ମୋଦି ଦେଲେ ଅଫର, ହାରିଲେ ବି ରାଜ୍ୟସଭାକୁ ପଠାଇବୁ, ମନ୍ତ୍ରୀ କରିବୁ। ଏମିତି କିଛି ଭିତିରିଆ ଡିଲ୍ ଚାଲିଛି। ସହଜ ନୁହେଁ ଏଥର ବିଜୟ, କିନ୍ତୁ ହାରିଲେ ବି ମନ୍ତ୍ରୀ ହେବେ ଅପରାଜିତା। ଏମିତି କିଛି କରିଛନ୍ତି ଡିଲ୍। ଆରମ୍ଭ ହେଲାଣି ନିର୍ବାଚନ ପ୍ରକ୍ରିୟା। ଭୋଟ ଆଉ ମାତ୍ର 30 ଦିନ ବାକି ଥିବା ବେଳେ ଜୋର ଧରିଲାଣି ରାଜନୀତି। ବୟାନବାଜି ଆରମ୍ଭ ହୋଇଗଲାଣି। ପରସ୍ପରକୁ ଚେକ୍ ଦେବାକୁ କସରତ ଆରମ୍ଭ କରିଦେଲେଣି ଶାସକ ଏବଂ ବିରୋଧୀ। ତେବେ ଓଡ଼ିଶାରେ ମଧ୍ୟ କିଛି କମ୍ ବହୁନି ରାଜନୀତି ପବନ। ଏଥର ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ମୁହାଁମୁହିଁ ଲଢ଼େଇ। ଏହାରି ଭିତରେ ସବୁଠାରୁ ଚର୍ଚ୍ଚାରେ ରହିଛନ୍ତି ଆଇଏଏସ୍ ଟର୍ନ ପଲିଟିସିଆନ୍ ଅପରାଜିତା ଷଡ଼ଙ୍ଗୀ। ତାଙ୍କର 2024 ନିର୍ବାଚନକୁ ନେଇ ଏବେ ବଜାର ଘାଟ ସବୁଠି ଚର୍ଚ୍ଚା। ଏବେ ମଧ୍ୟ ଭୁବନେଶ୍ୱରରୁ ତାଙ୍କୁ ରିପିଟ୍ କରିଛି ଦଳ। ହେଲେ ଏଥର ଜିତିବା ସହଜ ନୁହେଁ, କାରଣ ତାଙ୍କ ବିରୋଧରେ ଶକ୍ତିଶାଳୀ ପ୍ରାର୍ଥୀ ଦେଇଛନ୍ତି ବିଜେଡି ଏବଂ କଂଗ୍ରେସ। ଏବେ ଭୁବନେଶ୍ୱରରୁ ସାଂସଦ ଅଛନ୍ତି ଅପରାଜିତା। 2019 ନିର୍ବାଚନରେ ସେ କରିଥିଲେ ଭାଗ୍ୟ ପରୀକ୍ଷା। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ବିଜେପିର ପ୍ରାର୍ଥୀ ହୋଇଥିଲେ ସେ, ଆଉ ଛଡ଼ାଇ ନେଇଥିଲେ ବିଜେଡିର ଗଡ଼। ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ସେ ଦେଇଥିଲେ ମାତ୍, ଯାହାଫଳରେ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରେ ଉଡ଼ିଥିଲା ବିଜେପିର ବାନା। ତେବେ ଏହାରି ଭିତରେ ବଦଳିଛି ସମୀକରଣ, ଉପର ତଳ ହୋଇଛି ଅପରାଜିତାଙ୍କ ଲୋକପ୍ରିୟତା। ତଥାପି ଏକଲା ଏଥିରେ ମାଡ଼ି ଚାଲିଛନ୍ତି ସେ। ନିର୍ବାଚନ ଜିତିବା ପରେ ବିଜେପିର ମୁଖ୍ୟ ଭାର ସମ୍ଭାଳୁଛନ୍ତି ଅପରାଜିତା। ଜାତୀୟ ରାଜନୀତିରେ ମଧ୍ୟ ଖୁବ୍ ସକ୍ରିୟ। ତାଙ୍କୁ ଜାତୀୟ ମୁଖପାତ୍ର କରିଛି ଦଳ। ବିଜେପିର ଟପ୍ ନେତାଙ୍କ ସହ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଏହାରି ଭିତରେ କିନ୍ତୁ ଶୁଣିବାକୁ ମିଳୁଛି ଆଉ ଗୋଟିଏ କଥା, କୁଆଡ଼େ ସେ ଏଥର ଜିତିବା ସହଜ ହେବନି, ହାରିଯିବାର ଆଶଙ୍କା ବି ରହିଛି। ମ୍ୟାଡାମ ପ୍ରାୟ 50,000 ଭୋଟରେ ହାରିବେ ବୋଲି କେହି କେହି କହୁଛନ୍ତି। ଭୁବନେଶ୍ୱରରେ ପପୁଲାରିଟି ଥିଲେ ବି ଖୋର୍ଦ୍ଧା ଏବଂ ବେଗୁନିଆରେ କମିଛି ଅପରାଜିତାଙ୍କ କ୍ରେଜ୍। ଭୁବନେଶ୍ୱରରେ ଅପରାଜିତାଙ୍କ ଲୋକପ୍ରିୟତା କିଛି କମ୍ ନୁହେଁ। ସେ ଯେଉଁଠିକି ବି ଗଲେ ତାଙ୍କୁ ଦେଖିବାକୁ ଭିଡ଼ ଜମେ। ତାଙ୍କ ସହ ସେଲ୍ଫି ନେବାକୁ ଅନେକ ଯୁବପିଢ଼ି ଆଗେଇ ଆସନ୍ତି। ପ୍ରଥମ ବିଜୟ ପରେ ଅନେକଙ୍କ ମନ ଜିତିଛନ୍ତି ଅପରାଜିତା। ଭୁବନେଶ୍ୱର ପାଇଁ ଅନେକ କାମ କରିଥିବା କହୁଛନ୍ତି ତାଙ୍କ ଶୁଭେଚ୍ଛୁ ଏବଂ କର୍ମୀ। କିନ୍ତୁ ସବୁଠୁ ବଡ଼ ଚିନ୍ତା ବଢ଼ାଇଛନ୍ତି ବିଜେଡି ଏବଂ କଂଗ୍ରେସ। ଏଥର ବିଜେଡି ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି। ଏପଟେ କଂଗ୍ରେସ ୟାସିର ନୱାଜଙ୍କୁ ଦେଇଛି ଟିକେଟ୍। ୟାସିର ଅପରାଜିତାଙ୍କ ଭୋଟ ମାଇନସ୍ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ନେଟିଜେନ୍ସଙ୍କ କହିବା କଥା ହେଲା, ମ୍ୟାଡାମ ହାରିଲେ କିଛି ଅସୁବିଧା ନାହିଁ, ତାଙ୍କୁ କେନ୍ଦ୍ରମନ୍ତ୍ରୀ ପଦ ମିଳିବ, ତାଙ୍କୁ ରାଜ୍ୟସଭା ପଠାଇବ ବିଜେପି। ଏହାଦ୍ୱାରା ସେ ମନ୍ତ୍ରୀ ହୋଇପାରିବେ। 5 ବର୍ଷ ଧରି ବିଜେପି ପାଇଁ କରିଥିବା କାମ ପାଇଁ ଉପହାର ଦେବେ ପ୍ରଧାନମନ୍ତ୍ରୀ। ତେଣୁ ଅପରାଜିତା ହାରିଲେ ବି ମନ୍ତ୍ରୀ ପଦ ନିଶ୍ଚିତ ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।